ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ କ ପଞ୍ଚାୟତରେ ଏମିତି ଜଣେ ଚାଷୀ ଅଛନ୍ତି ଯେ କି ସେ ପଢ଼ିକି ବି ସେ ଚାଷ କାମକୁ ଆପଣେଇଲେ। କାହିଁକି ସେ ଚାଷ କାମକୁ ଆପଣେଇଲେ, ଆସନ୍ତୁ ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ସେ ଭାଇ ସାଙ୍ଗେ କଥା ଲାଗ୍ମା ଆଉ ଦୁଇ ପଦ ତାଙ୍କର ସାଙ୍ଗେ କିଛି କଥାବାର୍ତ୍ତା ଲାଗିକରି ଚାଷ ବାବଦରେ ଆମେ ଜାନ୍ମା। ଭାଇ, ଆମ ରତ୍ନଗିରି ନ୍ୟୁଜ୍କେ ସ୍ୱାଗତ ଜଣାଉଛୁ।
ନମସ୍କାର।
ତୁମର ପରିଚୟ ଟିକେ ଦେବ ଭାଇ।
ମୋର୍ ନାଁ ଆଶିଷ କୁମାର ସାହୁ। ମୁଇଁ ଆଗଲପୁର ବ୍ଲକ ଅନ୍ତର୍ଗତ ନଗାଁ ଏ ପଞ୍ଚାୟତର ଜଣେ ଚାଷୀ।
ଆପଣ ଜଣେ ଚାଷୀ ହେଲେ ପଢ଼ାପଢ଼ି ବି କରୁଛନ୍?
ହଁ ସାର୍, ମୁଇଁ ପଢ଼ାପଢ଼ି କରୁଛେଁ, +3 ଗ୍ରାଜୁଏସନ୍ କରିଛେଁ।
ଆଉ କେତେ ହଁ, ବେଲେ ପଢ଼ାପଢ଼ି ଭିତରେ ଚାକିରି ନାଇଁ କରିକରି ଚାଷ କାମ ବି କେନ୍ତା ଆପଣ?
ଦେଖିଲି ଯେ 3 ବରଷ ହେଲା ଆଜ୍ଞା, ସବୁବେଳେ ଲକଡାଉନ୍ ସଟଡାଉନ୍ ଚାଲିଛେ। କରୋନାର ତ ଆପଣ ଜାଣିଥିବେ, ସବୁଆଡ଼େ କରୋନା ଯେହେତୁ ହେଲା, ସରକାର ସେଥିର୍ଲାଗି ଆମର୍ ଚାକିରି ବାକିରିର କିଛି ବାହାର ନି କଲେ। ଦେଖିଲି ମୁଇଁ କେତେ ଦିନ ବୁଲ୍ମା, ବୁଲି ବୁଲି କେତେ ଦିନ ବୁଲ୍ମା ବୋଲି ଭାବିଲି। ଲାଷ୍ଟକେ ଦେଖିଲି ବେଲେ ଚାଷ୍ ଫାସ୍ ଟିକେ କରୁ, ଯେହେତୁ ଆମେ ଚାଷୀ ପିଲା ଆଉ ଆମର୍ ପୁର୍ଖୁ ଚାଷ୍ର ଚାଲି ଆଇଛେ, ବାପା କରୁଥିଲେ, ତାକର୍ ବାପା କରୁଥିଲେ, ଏନ୍ତା ଅଜା ନାତିରୁ ଚାଲି ଯେହେତୁ ଆମେ ଚାଷୀ ପରିବାରର ଜଣେ ସଦସ୍ୟ ଭାବିଲି ଚାଷ୍ଟେ କରୁ। ଯେ ଧାନ୍ ଚାଷ୍ ପହେଲା କଲୁ।
ଚାଷ, ହଁ, କୁହନ୍ତୁ।
ଧାନ୍ ଚାଷ୍ କଲୁ ଯେ ଦେଖିଲୁ ଯେ ମଣ୍ଡିରେ 5 ଏକର 3 ଏକର ଚାଷ୍ ଯଦି କରବେ ବେଲେ 10 କୁଇଣ୍ଟାଲର କାଢ଼ ହେବା। ସେଥିର୍ ଲାଗି ଦେଖିଲୁ ବେଲେ ସେଥିରେ ବି ଟିକେ ହେଇ ଆଶଙ୍କା ଅଛି। ତ ତାପରେ ଭାବିଲି ଯେ ପନିପରିବା ହେଲା କିଛି ଚାଷ୍ଟା କର୍ସି। ପନିପରିବା ଚାଷ୍ କଲେ ବଜାର୍କେ ନେଲେ ଟିକେ ବିକ୍ରି ଭାନି ହେବା ବୋଲି ଭାବିଲି ଯେ ଦେଖିଲି ଯେ ବେପାରୀମାନେ ସେଥିରେ ଫାଇଦା ଉଠେଇ ଦଉଛନ୍ ସାର୍। ଚାଷୀମାନଙ୍କର୍ନୁ ବେପାରୀମାନେ ନେଇଯାଉଛନ୍, ବେପାରୀମାନେ ସାର୍ ଅଧିକ ରେଟ୍ ବିକି ପାରୁଛନ୍, କିନ୍ତୁ ଚାଷୀ ଆମର୍ନୁ ଦେଖୁଛନ୍ ତ।
ଯେ କାଁ ଚାଷ ଯେନ୍, ଚାଷ ଯେନ୍ କରିଛ, କାଣା କାଣାଟା ତୁମେ ଚାଷ କରିଛ?
ଚାଷ୍ଟା ମୁଇଁ ଇହାଦେ ମୋର୍ ସେ ଏକଡ଼େ ପାତଲଘଟା ଚାଷ୍ କରାହେଇଛେ, ଏକଡ଼େ ବାଇଗନ୍ ଜଗା ହେଇଛେ, ମିର୍ଚା 20-25 ଡିସମିଲ୍ ଜଗା ହେଇଛେ, ଆଉ ଭେଣ୍ଡି 30-40 ଡିସମିଲ୍ ଜଗା ହେଇଛେ।
ବୋଇଲେ ଏଥି ଲାଭଟା କେନ୍ତା ମିଲୁଛି?
ଲାଭଟା ମିଲ୍ବା ବୋଲି ଆଶା ତ ଥିଲା ଆଜ୍ଞା, ଲେକିନ୍ ଇହାଦେ ବର୍ତ୍ତମାନ ରେଟ୍ ଯେନ୍ଟା ହେଇଛେ, କାଁ କର୍ମା, ବଜାର ଦର ତ ସବୁ ପାତଲଘଟା 2 ଟଙ୍କା 4 ଟଙ୍କା ଲେଖା ହେଇଗଲାନ। ଗୁଟେ କ୍ୟାରେଟ୍ ଯଦି ପାତଲଘଟା ତୁଲ୍ମା ବୋଲେ 50-60 ଟଙ୍କା ଭିତରେ ବିକ୍ରି ହଉଛେ। ସେଥିର୍ଲାଗି ମନ୍ଟା ଟିକେ ଫାଟି ଯାଇଛେ ଆଜ୍ଞା, ସତ୍ କଥା କହେବାର୍ ଗଲେ।
ହଁ, ବୋଇଲେ ପାଖେ ଅନ୍ତରେ କେନ୍ ଶୀତଳ ଭଣ୍ଡାର ଅଛି, ଯେନ୍ ବ୍ୟବସ୍ଥାଟା ହେଇପାରବା, ତୁନ୍ ଶାଗ ନେଇକରି ଚାଷୀମାନେ ଉପକୃତ ହେଇପାରିବେ, ସେନ୍କେ ନେଇକରି କିଛି ଲାଭବାନ ହେଇପାରିବେ?
ଇଟା ତ ଆଜ୍ଞା ମୁଇଁ ଇଟା ତ ଆଜ୍ଞା ମୁଇଁ ସରକାରକେ ଗୋଟେ ମୁଇଁ ଅନୁରୋଧ କର୍ମି କି ଆମର୍ ଆଗଲପୁର ବ୍ଲକରେ ଗୋଟେ ଶୀତଳ ଭଣ୍ଡାରଟେ ହେବାର୍ କଥା। ଆମର ଯେହେତୁ ଆମର୍ ପାଖେ ଅନ୍ତରେ କିଛି ଆମର୍ ସିଧା ସଳଖ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୋଟେ ଅଛେ, ଆମର୍ ଆଗଲପୁର ବ୍ଲକରେ ଗୋଟେ ହେତା ବୋଲେ ଆମର୍ ଏ ଆଗଲପୁର ବ୍ଲକର ଯେତେ ଚାଷୀ ଭାଇମାନେ ଅଛନ୍ ସଭେ ବି ସେଥିର୍ଲାଗି ଟିକେ ଉପକୃତ ହେବେ ହେତେ। ସରକାରକେ ମୁଇଁ ଏତ୍କି ବିନତି କର୍ମି ବୋଲି ଭାବୁଛେଁ।
ଚାଷ କାମ ଯାହାର କେଡ଼େ ସୁଖ ତାହାର, ହେଲେ ଏଠି ଓଲଟା, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଏଠି ଚାଷୀ କାଙ୍ଗାଲ ତ ବେପାରୀ ମାଲାମାଲ। ଆଗଲପୁର ନଗାଁ କରୁ ସରୋଜ ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।